ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଉଦଳା ବଜାରରେ କରୋନାର ନୂଆ ଗାଇଡ଼ ଲାଇନ ଡ଼ାକବାଜି ଯନ୍ତ୍ରରେ ହେଲା ପ୍ରଚାର। କରୋନା ମହାମାରୀ ଦେଶରେ ତାର କାୟା ବିସ୍ତାର କରିଚାଲିଥିଲା ବେଳେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଲକଡାଉନ ଏବଂ ସର୍ଟ ଡାଉନ 14 ଦିନ ପର୍ଯ୍ୟନ୍ତ ଘୋଷଣା କରିଥିଲେ। ସରକାର ଏହି ଲକଡାଉନକୁ ଏବଂ ସର୍ଟ ଡାଉନକୁ 19 ତାରିଖ ଠାରୁଆସନ୍ତା ଜୁନ ମାସ 1 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ କରି ଲକଡାଉନ ଏବଂ ସର୍ଟ ଡାଉନର ନିୟମକୁ ପରିବର୍ତ୍ତନ କରିଥିବାରୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିବେଦନ କରିବା ସହ ଲୋକଙ୍କୁ ସଚେତନତା କରାଇବା ପାଇଁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଡ଼ାକବାଜି ଯନ୍ତ୍ରରେ ପ୍ରଚାର କରାଯାଇ ଲୋକଙ୍କୁ ସଚେତନତା କରାଯାଇଛି।
ଉଦଳା ସହରର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି କି ଚଳିତ ମଇ ମାସ 19 ତାରିଖ ଠାରୁ ଜୁନ ମାସ 1 ତାରିଖ ମଙ୍ଗଳବାର ସକାଳ 5ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଲକଡାଉନ ଜାରି ରହିବ। ଏହି ସମୟ ମଧ୍ୟରେ ଶୁକ୍ରବାର ସନ୍ଧ୍ୟା 6ଟା ଠାରୁ ସୋମବାର ସକାଳ 5ଟା ଯାଏ ସପ୍ତାହାନ୍ତ ସଟଡାଉନ ବଳବତ୍ତର ରହିବ। ସପ୍ତାହାନ୍ତ ସଟଡାଉନ ସମୟରେ କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ରହିବ। ଆବଶ୍ୟକ ସ୍ଥଳେ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ପରିବା, ତେଜରାତି, କ୍ଷୀର, ଅଣ୍ଡା, ମାଛ, ମାଂସ ଘରୋଇ ବିତରଣ କରାଯାଇପାରିବ। ଲକଡାଉନ ସମୟରେ ଧାର୍ମିକ ଅନୁଷ୍ଠାନ, cinema hall, bar, salon, spa, beauty parlour, market complex, gym ଆଦି ବନ୍ଦ ରହିବ। ବିବାହ ଉତ୍ସବରେ ସର୍ବାଧିକ 25 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣ ବ୍ୟକ୍ତି ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ଭାଗ ନେଇପାରିବେ। ମାତ୍ର ଏହିସବୁ କାର୍ଯ୍ୟକ୍ରମରେ କୌଣସି ଭୋଜିଭାତ କରାଯିବ ନାହିଁ। ଅତିଥିଙ୍କୁ କେବଳ ଖାଦ୍ୟ ପାର୍ସଲ ଦିଆଯାଇପାରିବ। ଦୈନିକ ଓ ସାପ୍ତାହିକ ହାଟ ବନ୍ଦ ରହିବ। ଲୋକମାନେ ନିଜର ଆବଶ୍ୟକ ଖାଦ୍ୟ ପଦାର୍ଥ ପାଦରେ ଚାଲି ଚାଲି ଯାଇ ଆଣିପାରିବେ। ଲକଡାଉନ ସମୟରେ ଅତ୍ୟାବଶ୍ୟକ ସେବା ବଜାୟ ରହିବ, ଯଥା 1, ଅର୍ଥ ବିଭାଗ ଗାଇଡଲାଇନ ଅନୁସାରେ ବ୍ୟାଙ୍କ, ଏଟିଏମ୍, ଇନ୍ସୁରାନ୍ସ, ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା, ଋଣ ସମବାୟ ସମିତି ଆଦି ଖୋଲା ରହିବ। 2, ଡାକ ସେବା, ସ୍ୱାସ୍ଥ୍ୟ ସେବା, ଜଳ ଯୋଗାଣ, ବିଦ୍ୟୁତ ସରବରାହ, ପରିମଳ, ଟେଲିଫୋନ ଓ ଇଣ୍ଟରନେଟ ସେବା, ରୋଷେଇ ଗ୍ୟାସ ବିତରଣ ଓ ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। 3, କୃଷି, ପଶୁପାଳନ, ମାଛ ଚାଷ କାର୍ଯ୍ୟ ଚାଲୁ ରହିବ। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ ନିମନ୍ତେ ଆବଶ୍ୟକ ବିହନ, ସାର ଦୋକାନ ଆଦି ଖୋଲା ରହିବ। 4, ଓମଫେଡ, କ୍ଷୀର ଦୋକାନ, ପାଉରୁଟି ଦୋକାନ ସକାଳ 7ଟାରୁ 11ଟା ମଧ୍ୟରେ ଖୋଲା ରହିବ। ମାତ୍ର ସେଠାରେ ଚା, କଫି, ଗୁଟଖା, ମୃଦୁ ପାନୀୟ ଦ୍ରବ୍ୟ ଇତ୍ୟାଦି ବିକ୍ରି ହେବ ନାହିଁ। ରାସ୍ତାକଡ଼ ଖାଦ୍ୟ ଦୋକାନ, ତେଜରାତି, ବୈଦ୍ୟୁତିକ, ଇଲେକ୍ଟ୍ରୋନିକ, ଯାନବାହନ ମରାମତି ଦୋକାନ, ବହି ଦୋକାନ, ଗୋଟିକିଆ ପରିବା, ଫଳ, ମାଛ ଓ ମାଂସ ଆଦି ଦୋକାନ ସକାଳ 7ଟାରୁ 11ଟା ଯାଏ କୋଭିଡ ନିୟମ ଅନୁପାଳନ କରି ଖୋଲା ରହିବ। କିନ୍ତୁ ଯେଉଁ ଦୋକାନ ଖୋଲା ରହିବ, ପ୍ରତ୍ୟେକ ଦୋକାନ ମଧ୍ୟରେ ଅତି କମରେ 30 ଫୁଟ ଦୂରତା ରହିବା ଆବଶ୍ୟକ ଏବଂ ସେଠାରେ ଗ୍ରାହକ ଓ ବିକ୍ରେତା କଡ଼ାକଡ଼ି ଭାବେ କୋଭିଡ ନିୟମ ପାଳନ କରିବେ। ରେଷ୍ଟୁରାଣ୍ଟ ଓ ଢାବା ରନ୍ଧା ଖାଦ୍ୟ କେବଳ ପାର୍ସଲ ଦେଇପାରିବେ। ଦୈନିକ ଖବରକାଗଜ ବଣ୍ଟନ ସକାଳ 5ଟାରୁ 8ଟା ମଧ୍ୟରେ ବିତରଣ କରାଯାଇପାରିବ। ନିୟମ ଉଲ୍ଲଂଘନ କଲେ କୋଭିଡ-19 ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 65 ବର୍ଷରୁ ଉର୍ଦ୍ଧ୍ୱ ଆଉ 10 ବର୍ଷରୁ କମ ବୟସ୍କ ପିଲା ଏବଂ ଗର୍ଭାବସ୍ଥା ମହିଳା ଘରେ ରହିବାକୁ ପରାମର୍ଶ ଦିଆଯାଉଛି। ଆସନ୍ତୁ ସମସ୍ତେ ମିଳିମିଶି କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।